ଯେତେବେଳେ ମୁଁ କଲେଜ ନିର୍ବାଚନ ଲଢ଼ୁଥିଲି, ସୋର କଲେଜରେ ବିଭିନ୍ନ ଛାତ୍ର ସଂଗଠନ, ନିଜେ ଛାତ୍ର ସଂଗଠନର ନେତୃତ୍ୱ ନେଉଥିଲି, ସେତେବେଳେ ବିଷ୍ଣୁ ଭାଇଙ୍କ ସହିତ ମୋତେ ଦେଖା ହୁଏ। ବିଷ୍ଣୁ ଭାଇ ସେତେବେଳେ ଲୋକସଭା ଲଢ଼ୁଥିଲେ ଏବଂ ବିଷ୍ଣୁ ସେଠୀ ନାଁ କଲେ ଜଣେ ସୁବକ୍ତା ଥିଲେ ଏବଂ ଜଣେ ବାଗ୍ମୀ ଥିଲେ ସେ ଏବଂ ଅତି ଅତି ଯୁବକମାନଙ୍କୁ ଆକୃଷ୍ଟ କରିବା, କୃଷକମାନଙ୍କୁ ଆକୃଷ୍ଟ କରିବା, ବିଶେଷ କରିକି ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ କଳା ତାଙ୍କ ପାଖରେ ବହୁତ ଥିଲା। ସାଧାରଣ ଲୋକଙ୍କର, ସେ ଗୋଟେ ଦଳିତ ପରିବାରରୁ ଆସିଥିଲେ ଏବଂ ଦଳିତ ପରିବାର, ଦଳିତ ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସେ କମ୍ପ୍ରମାଇଜ୍ କରୁନଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିର ବିଚାରକୁ ସେ ନିର୍ବାଚନ ଲୋକସଭାରେ ବି ଲଢ଼ିଛନ୍ତି, ବିଧାନସଭାରେ ବି ଲଢ଼ିଛନ୍ତି, ବିଭିନ୍ନ କ୍ଷେତ୍ରରେ ବି ଲଢ଼ିଛନ୍ତି। ବିଭିନ୍ନ ଜଣେ ଲୋକଙ୍କ ପାଇଁ ବିନା କମ୍ପ୍ରମାଇଜରେ ଲଢ଼ୁଥିବା ବ୍ୟକ୍ତି ହେଲା ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀ ଗୋଟିଏ ନାଁ ଯିଏ ଆମ ଉତ୍ତର ବାଲେଶ୍ୱର ହଉ, ଉତ୍ତର ଓଡ଼ିଶାରେ ଏବଂ ପରବର୍ତ୍ତୀ ସମୟରେ ଡେପୁଟି ଲିଡର ହେଲା ପରେ ବିଧାନସଭାର ସାରା ଓଡ଼ିଶାରେ ତାଙ୍କର ମିଡ଼ିଆଙ୍କ ପାଖରେ ବହୁତ ଅତି ଆପଣାର ଥିଲେ। ବିଧାନସଭା ଭିତରେ ବିଧାୟକମାନଙ୍କ ସହିତ ଅତି ଆପଣା ଥିଲେ ଏବଂ ଅଫିସରମାନଙ୍କ ପାଖରେ ମଧ୍ୟ ସେ ଆପଣା ଥିଲେ। କାହିଁକି ନା ଲୋକଙ୍କ କଥାକୁ, ଲୋକଙ୍କ ସମସ୍ୟାକୁ ସେ ଗୋଟେ କୌତୁହଳ ଭାବେ ଲୋକଙ୍କ ସରକାରଙ୍କ ଠାରୁ କାଢ଼ି କାମ କରିକି ଆଣିକି ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ଅଭିନବ ଉପାୟ ତାଙ୍କ ପାଖରେ ଥିଲା ଏବଂ ସେ କଳା ବି ଥିଲା। କେବଳ ସେତିକି ନୁହେଁ, ସେ ଜଣେ ସୁସାହିତ୍ୟିକ ବି ଥିଲେ। ବିଚାର ପାଇଁ ସେ ଦିନ ରାତି ସଂଘର୍ଷ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଦିନେ ସରକାର ଆସୁ, ଆଉ ଏ ସରକାର ଆସିଲା ପରେ, ଏ ସରକାର ଆସୁ, ସରକାର ଆସିଲା ପରେ ଜାଣିବେ ଯେ ଲୋକମାନେ ଏ ଭାରତୀୟ ଜନତା ପାର୍ଟିର କାମ କେମିତି, ନେତା କେମିତି, କର୍ମୀ କେମିତି, ଏଇଟା ଜାଣିବେ। ସେଥିପାଇଁ ସେ ଦିନ ରାତି ସଂଘର୍ଷ କରୁଥିଲେ। ଆଜି ଦୁଃଖ ଲାଗୁଛି ଯେ ମୁଁ ଏବେ ଗ୍ରହଣ ବି କରିପାରୁନି ଯେ ବିଷ୍ଣୁ ଭାଇ ଏବେ ନାହାନ୍ତି ଆମ ଗହଣରେ, ସେଟା ଅନୁଭବ ବି କରି ହେଉନି। ମୁଁ କିଛି ଦିନ ପୂର୍ବରୁ ଆସି ତାଙ୍କୁ ଏଇଠି ଦେଖା ବି କରିଥିଲୁ। ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ତାଙ୍କୁ ଅରବତ ଭାବେ ଦେଖୁଥିଲୁ, କିନ୍ତୁ ମଲ୍ଟିପୁଲ୍ ଇଞ୍ଜୁରି ହେଇଥିବା କାରଣରୁ, ମଲ୍ଟିପୁଲ୍ ଭିତରେ ଡିଜିଜ୍ ଥିବା କାରଣରୁ ତାଙ୍କର ଦେହ ଆଜି ସକାଳ 7:45ରେ ହେଇଛି, ସ୍ୱର୍ଗପ୍ରାପ୍ତି ହେଇଛି। ବର୍ତ୍ତମାନ ଯାହା ନିଷ୍ପତ୍ତି ହେଇଛି, ଏଇଠୁ ବିଧାନସଭା ଯିବା, ବିଧାନସଭାରେ ସେ ଅଧଘଣ୍ଟା ରହିବେ। ବିଧାନସଭା ରହିଲା ପରେ ସେଠୁ ଦଳୀୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯିବେ। ସେଠି ଚାରିଆଡ଼ୁ ଲୋକ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ପ୍ରିୟ ନେତା, ତାଙ୍କ ପ୍ରିୟ ସାଙ୍ଗ, ତାଙ୍କ ପ୍ରିୟ ବନ୍ଧୁ, ତାଙ୍କ ପ୍ରିୟ ସାହିତ୍ୟିକ କଳାକାରକୁ ଭେଟିବା ପାଇଁ ଲୋକ ଅପେକ୍ଷା କରିଛନ୍ତି ଏବଂ ସେଠୁ ଆମେ ଯାତ୍ରା କରିବୁ ତାଙ୍କ ଭଦ୍ରକ ଆଡ଼ିକି। ପାଖାପାଖି 2ଟା ହେଇଯିବ ଏଠୁ, 1:30 2ଟା ହେଇଯିବ ଭଦ୍ରକ ବାହାରିବା ପାଇଁ। ତାପରେ ସେଠି ଗଲା ପରେ ସେଠି ପୁଣି ରାସ୍ତାରେ ଅନ୍ୟମାନଙ୍କ କାର୍ଯ୍ୟକ୍ରମ ହେବ, ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ହେବ। ଯେତେବେଳେ ମୁଁ କଲେଜ ନିର୍ବାଚନ ଲଢ଼ୁଥିଲି, ସୋର କଲେଜରେ ବିଭିନ୍ନ ଛାତ୍ର ସଂଗଠନ, ନିଜେ ଛାତ୍ର ସଂଗଠନର ନେତୃତ୍ୱ ନେଉଥିଲି, ସେତେବେଳେ ବିଷ୍ଣୁ ଭାଇଙ୍କ ସହିତ ମୋତେ ଦେଖା ହୁଏ। ବିଷ୍ଣୁ ଭାଇ ସେତେବେଳେ ଲୋକସଭା ଲଢ଼ୁଥିଲେ ଏବଂ ବିଷ୍ଣୁ ସେଠୀ ନାଁ କଲେ ଜଣେ ସୁବକ୍ତା ଥିଲେ ଏବଂ ଜଣେ ବାଗ୍ମୀ ଥିଲେ ସେ ଏବଂ ଅତି ଅତି ଯୁବକମାନଙ୍କୁ ଆକୃଷ୍ଟ କରିବା, କୃଷକମାନଙ୍କୁ ଆକୃଷ୍ଟ କରିବା, ବିଶେଷ କରିକି ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ କଳା ତାଙ୍କ ପାଖରେ ବହୁତ ଥିଲା। ଗୋଟେ ଦଳିତ ପରିବାରରୁ ଆସିକି ଏତେ ବଡ଼ ଓଡ଼ିଶାରେ ଗୋଟେ ବିରାଟ ବଡ଼ ସ୍ଥାନରେ ପହଞ୍ଚିବା ଆଉ ଡେପୁଟି ଲିଡର ହେବା, ଏଇଟା ସାଧାରଣ କଥା ନୁହେଁ। କିନ୍ତୁ ସେ ସେଇ ନିଜର ବ୍ୟକ୍ତିତ୍ୱ ବଢ଼େଇ ପାରିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ସ୍ୱପ୍ନ ଅଛି ବିଷ୍ଣୁ ଭାଇଙ୍କର, ଦେଖାଯାଉ ସେ ଅଞ୍ଚଳବାସୀ ଯେଉଁଭଳି ତାଙ୍କୁ ଭାବେ ଏତେ ଇଏ ଥିଲା ପରେ ମଧ୍ୟ ବିଷ୍ଣୁ ଭାଇଙ୍କ ସହିତ ଲୋକ ରହିକି ନିର୍ବାଚନ ଜିତେଇଥିଲେ ଏବଂ ବିଷ୍ଣୁ ଭାଇଙ୍କର ଯେଉଁ ସ୍ୱପ୍ନ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ନିଶ୍ଚିତ ଭାବେ ଆମେ ଯୁବପିଢ଼ି ହିସାବରେ କହିବୁ, ତାଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବେ ଯେଉଁ ବିଚାରକୁ ନେଇକି ସେ ଲଢ଼ୁଥିଲେ, ସେ ବିଚାରକୁ ନେଇକି ଆମେ ଆଗକୁ ଯିବୁ। ଓଡ଼ିଶାର ଯେଉଁ ସ୍ୱପ୍ନ ସେ ଦେଖୁଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଚାରର ସରକାର ହେଉ ଆଉ ଗରିବ ଲୋକଙ୍କର ଲାଭ ହେଉ, ଗରିବ ଲୋକ ଉନ୍ନତି ହେଉ, ତାଙ୍କର ବିକାଶ ହେଉ, ସେଇ ମାର୍ଗରେ ନିଶ୍ଚିତ ଭାବେ ତାଙ୍କ ଅଧୁରା ସ୍ୱପ୍ନକୁ ଆମେ ମଧ୍ୟ ନେଇକି ଆଗକୁ ଯିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.